Hello all my dear students, welcome to ARS Tutorial by Akash sir. ତ ପିଲାମାନେ, ଆଜିର ଏ ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଭିଡ଼ିଓ ଆଣିଛି ତମମାନଙ୍କ ପାଇଁ ଗୋଟେ ବିରାଟ ବଡ଼ ଖୁସି। ତାହେଲେ ଆଜିର ଭିଡ଼ିଓରେ ଆମେ କ'ଣ ପିଲାମାନେ ଡିସ୍କସନ୍ କରିବା, ସେ ଜିନିଷ ତମମାନଙ୍କୁ ମୁଁ ଜଣେଇବି। ତା ସହିତ ଗୋଟେ ଖୁସି ଖବର ତମମାନଙ୍କୁ ମଧ୍ୟ ଜଣେଇବି, ଯାହା ଶୁଣିକି ତମମାନଙ୍କ ମନରେ ପିଲାମାନେ ଗୋଟେ ଆଗ୍ରହ ଆସିଯିବ ଆଉ ଗୋଟେ ଭଲ ପାଇବା ଆସିଯିବ କି ସାର୍, ଆଉ ଗୋଟେ କନଫିଡେନ୍ସ ମଧ୍ୟ ଆସିବ କି ସାର୍, ଆମେ ଚାହିଁଲେ ଆମେ ଏକ୍ଜାମକୁ କ୍ୱାଲିଫାଏ କରିପାରିବୁ। ଦେଖ, ଆମର ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା କି ସ୍ପେସିଆଲ ଓଜେଇ 2025 ପିଲାମାନେ ଆଣିଦେଲା ଖୁସି। କେଉଁ ଟାଇପ୍ର ଖୁସି ଆଣିଲା, କ'ଣ ପିଲାମାନେ ଆଣିଲା, ପିଲାମାନେ ସବୁ ଜିନିଷ ପିଲାମାନେ ଗୋଟିଏ ଭିଡ଼ିଓରେ ତୁମକୁ ଡିସ୍କସନ୍ କରିବି ଆଉ ଜଣେଇବି ମଧ୍ୟ କେମିତି ପିଲାମାନେ ଆମେ ଓଜେଇ ଯେଉଁମାନେ ଦେଇନ, ତମେମାନେ କେମିତି ୱେରେ ଆଡ଼ମିସନ୍ କରିପାରିବ, କେମିତି ପିଲାମାନେ ଫର୍ମ ପକାଇବ, କେମିତି ପିଲାମାନେ ପ୍ରିପାରେସନ୍ କରିବ, ଯାହାଫଳରେ ଗୋଟେ ଭଲ ଗଭର୍ଣ୍ଣମେଣ୍ଟ କଲେଜଟେ ପାଇପାରିବ। ଦେଖ, ଗୋଟେ ଜିନିଷ ପିଲାମାନେ ମାଇଣ୍ଡରେ ସବୁବେଳେ ଫିକ୍ସ କରି ରଖିବ। ଯେଉଁମାନେ ଓଜେଇ ଏକ୍ଜାମ୍ ଦେଇନ, ଶୁଣ ପିଲାମାନେ, ଭଲସେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବ ୱିଦାଉଟ୍ ସ୍କିପ୍ରେ, ଯାହାଫଳରେ 100% ପିଲାମାନେ ତୁମେ ସମସ୍ତେ ଡାଉଟ୍ କ୍ଲିୟର ହେଇଯିବ। ତ ପିଲାମାନେ, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ପିଲାମାନେ ରିକ୍ୱେଷ୍ଟ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲ ପିଲାମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅ। ତା ସାଙ୍ଗରେ ଥିବା ଆମର ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅ, ଯାହାଫଳରେ ଏପରି ଇମ୍ପୋର୍ଟାଣ୍ଟ ଆଣ୍ଡ ଇନଫର୍ମେଟିଭ୍ ଭିଡ଼ିଓ ତୁମମାନେ ସର୍ବପ୍ରଥମେ ପାଇପାରିବ। ଓକେ, ଦେଖ ପିଲାମାନେ, କ'ଣ କହିଲି? ଯେଉଁମାନେ ଓଜେଇ ଏକ୍ଜାମ୍ ଦେଇନ କିମ୍ବା ଜେଇ ମେନ୍ ଏକ୍ଜାମ୍ ଦେଇଛ କିନ୍ତୁ ର୍ୟାଙ୍କ ଭଲ ନାହିଁ, ତମେମାନେ ଚାହୁଁଛ ବିଟେକ୍ ପଢ଼ିବାକୁ, ବୁଝିପାରିଲ? ତ ତମମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆଣିଛି ଓଜେଇ, ଯେହେତୁ ପିଲାମାନଙ୍କର ୱାନ୍ ଇୟର୍ କ୍ୟାରିୟର ନଷ୍ଟ ନ ହେବା ପାଇଁ। ଏଇଟା ହେଉଛି ଆମର କ'ଣ ଗଲା, ଆମ ଯାହାକୁ ଆମେ କହୁଛେ, ଯାହାକୁ ପିଲାମାନେ ସ୍ପେସିଆଲ ଓଜେଇ ବା ସେକେଣ୍ଡ ଓଜେଇ ବୋଲି କହୁଛେ, ବୁଝିପାରିଲ? ତା ପୂର୍ବ ତାପରେ ପିଲାମାନେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ତୁମକୁ ଅପଡ଼େଟ୍ ଦେବି। ଯେଉଁମାନେ ସ୍ପେସିଆଲ ଓଜେଇ ପାଇଁ ପ୍ରିପାରେସନ୍ କରୁଛ, ସେ MBA ପିଲା ହୁଅନ୍ତୁ କିମ୍ବା MCA ପିଲା ହୁଅନ୍ତୁ, ବୁଝିହେଉଛି, କିମ୍ବା ବିଟେକ୍ ପିଲା ହୁଅନ୍ତୁ କିମ୍ବା BSc nursing ପିଲା ହୁଅନ୍ତୁ କିମ୍ବା ବି ଫାର୍ମା ପିଲା ହୁଅନ୍ତୁ। କେତେଟା ପିଲାମାନେ କୋର୍ସ କଲେ ଦେଖ, ଗୋଟେ ଗୋଟେ ଶୁଣ। ଫାଷ୍ଟ କହିଲି MBA, ତାପରେ କହିଲି MCA, ତାପରେ କହିଲି ବିଟେକ୍, ତାପରେ ବି ଫାର୍ମା, ତାପରେ BSc nursing. ଏ ସବୁ ଯାକ ପିଲାମାନେ ଯେଉଁମାନେ ବି ଦେଇନ, ବୁଝିପାରୁଛ, 2025ର ଓଜେଇ ଏକ୍ଜାମ୍, ତୁମ ସମସ୍ତଙ୍କର ସ୍ପେଶିଆଲ ଓଜେଇ ଆସିବାର ପିଲାମାନେ ଚାନ୍ସେସ୍ ଅଛି, ବୁଝିପାରିଲ? କିନ୍ତୁ ତମମାନଙ୍କର କି ଦେଖ, ଆମେ ତ 100% କହିପାରିବାନି କି ସାର୍ ଆସିପାରିବ କି ନ ଆସିପାରିବ, ବୁଝିପାରିଲ? କିନ୍ତୁ ଆମମାନଙ୍କର କାମ କ'ଣ କି ଆମେମାନେ ପ୍ରିପାରେସନ୍ କରିବା। I Hope କି ପିଲାମାନେ 100% ତୁମର ତ ସ୍ପେଶାଲ ଅଛି, 100% ଆସିବ। ମନେକର ତୁମର 100ଟା ସିଟ୍ ଆସିବା କଥା, ମନେକର ଏଥର ଆସିଲା କେତେଟା? ଆମର ଆସିଲା 95ଟା ଆସିଲା, କାରଣ ଅଧିକ ପିଲା ଆଡ଼ମିସନ୍ କରିନେଲେ ଓଜେଇରେ। ତ ସେଇ ରିଗାର୍ଡ଼ିଂ ପିଲାମାନେ ଟିକେ ନାକୁ ପ୍ରୋବ୍ଲେମ୍ସ ହେଇପାରେ। କିନ୍ତୁ ସ୍ପେଶିଆଲ ଓଜେଇ ପିଲାମାନେ 101% ତୁମମାନଙ୍କର ଏଥରକ ଆସିବ। ତ ଆଜିର ଅପଡ଼େଟ୍ କ'ଣ? ତ ଯେଉଁମାନେ ବି ପ୍ରିପାରେସନ୍ କରୁଛ ସ୍ପେଶିଆଲ ଓଜେଇ ପାଇଁ ଆଉ ଓଜେଇ ଏକ୍ଜାମ୍ ଦେଇନ, ତମମାନଙ୍କ ପାଇଁ ଗୋଟେ ବିଗ୍ ଅପଡ଼େଟ୍ ହେଲା କ'ଣ? ସବୁବେଳେ ପିଲାମାନେ ଟ୍ରାଏ କରିବ ଗଭର୍ଣ୍ଣମେଣ୍ଟ କଲେଜ। କ'ଣ କହିଲି? ସବୁବେଳେ ଟ୍ରାଏ କରିବ ଗଭର୍ଣ୍ଣମେଣ୍ଟ କଲେଜ। ଯଦି ଗୋଟେ MBA ପିଲାଟେ ଏକ୍ଜାମ୍ ଦେଇନି ଓଜେଇର, ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପାରେସନ୍ କରିବ ସ୍ପେଶିଆଲ ଓଜେଇ। ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପାରେସନ୍ କଲେ ଫାଇଦା କ'ଣ? ଯେତେବେଳେ ଗଭର୍ଣ୍ଣମେଣ୍ଟ ପାଇଁ ତୁମମାନେ ପ୍ରିପାରେସନ୍ କରିବ, ଏକରେ ତ ତୁମମାନଙ୍କ ପିଲାମାନେ କମ୍ ଆମାଉଣ୍ଟର ପଇସା ଦେବ, ମାନେ ବହୁତ କମ୍ ଆମାଉଣ୍ଟ, ପାଖାପାଖି ଗଲେ 5000 ଭିତରେ ତୁମମାନଙ୍କର, 5000ରୁ 10,000 ଭିତରେ ତୁମମାନଙ୍କର କାମ ଖତମ, ବୁଝିପାରିଲ? ତାପରେ ଆଉ କ'ଣ ବେନିଫିଟ୍? ଯେତେବେଳେ ତୁମମାନେ ସେ କଲେଜରେ ଯାଇକି ପଢ଼ିବ, ସବୁ ଜାଗା ପିଲାମାନେ ୱେଲ୍ ଏକ୍ସପିରିଏନ୍ସ ତୁମର ଟିଚର୍ସ ଥିବେ, ଯାହାଫଳରେ ତୁମମାନେ ଭଲସେ ପାଠ ପଢ଼ିପାରିବ। ଥାର୍ଡ଼ ଜିନିଷ କ'ଣ? ଯେହେତୁ ବଡ଼ ବଡ଼ ଗଭର୍ଣ୍ଣମେଣ୍ଟ କଲେଜ ପିଲାମାନେ ଓଡ଼ିଶାର ଟପ୍ ମୋଷ୍ଟ ଗଭର୍ଣ୍ଣମେଣ୍ଟ କଲେଜ, କାରଣ ଗଭର୍ଣ୍ଣମେଣ୍ଟ କଲେଜର ସଂଖ୍ୟା କମ୍, ପ୍ରାଇଭେଟ୍ କଲେଜର ସଂଖ୍ୟା ଅଧିକା। ତ ଯେହେତୁ କମ୍ ଗଭର୍ଣ୍ଣମେଣ୍ଟ କଲେଜ ଅଛି ପିଲାମାନେ, ତ ସେଇ ପିଲାମାନଙ୍କୁ ଟିକେ ଅଧିକ ପ୍ରାୟୋରିଟି ମିଳେ ଯେଉଁମାନେ ଭଲ ଗଭର୍ଣ୍ଣମେଣ୍ଟ କଲେଜରେ ପାଠ ପଢ଼ନ୍ତି, ବୁଝିପାରିଲ? ତ MBA ପିଲା ହୁଅ, MCA ପିଲା ହୁଅ, ବିଟେକ୍ ପିଲା ହୁଅ, ବି ଫାର୍ମା ପିଲା ହୁଅ କିମ୍ବା BSc nursing ପିଲା ହୁଅ, ଯେଉଁମାନେ ବି ପ୍ରିପାରେସନ୍ କରୁଛ, ଟାର୍ଗେଟ୍ ରଖ କି ଭଲସେ ପ୍ରିପାରେସନ୍ କରିବ ଆଉ ସ୍ପେଶିଆଲ ଓଜେଇର ଗଭର୍ଣ୍ଣମେଣ୍ଟ ସିଟ୍ ପିଲାମାନେ ପାଇବାକୁ ଟ୍ରାଏ କର। ତୁମକୁ ସାର୍, ଆମେ ଗଭର୍ଣ୍ଣମେଣ୍ଟ ସିଟ୍ କେମିତି ପାଇବୁ? ଆମେ ତ କିଛି ପ୍ରିପାରେସନ୍ କରିନୁ, କେମିତି ସାର୍ କ'ଣ କରିବୁ? ତାକୁ ମଧ୍ୟ ପିଲାମାନେ ମୁଁ ଜଣେଇବି। ଭିଡ଼ିଓ ପିଲାମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ ତୁମମାନେ ଆରାମସେ ଜାଣିପାରିବ। ଦେଖ ପିଲାମାନେ, ଆମ ARS tutorial Bai Akash sir ପିଲାମାନେ ଆମର ଚ୍ୟାନେଲ୍ ପ୍ରୋଭାଇଡ଼ କରୁଛି ତମମାନଙ୍କ ପାଇଁ ଗୋଟେ କୋର୍ସ ଅଫର୍, ଯାହାର ନାଁ ପିଲାମାନେ କ'ଣ? ମହାଦେବ ବ୍ୟାଚ୍। କ'ଣ କହିଲି? ମହାଦେବ ବ୍ୟାଚ୍। ଏ ମହାଦେବ ବ୍ୟାଚ୍ରେ ତମମାନେ ପାଇପାରିବ ଡିଫରେଣ୍ଟ କାଇଣ୍ଡ ସବୁ କୋର୍ସେସ୍। MBA ପିଲା ପାଇପାରିବ କୋର୍ସେସ୍, ବି ଫାର୍ମା ପିଲା ପାଇପାରିବ କୋର୍ସେସ୍, MCA ପିଲା ପାଇପାରିବ କୋର୍ସେସ୍, ବିଟେକ୍ ପିଲା ପାଇପାରିବ, ତା ସହିତ BSc nursing ଯେଉଁମାନେ ପ୍ରିପାରେସନ୍ କରୁଛ, ତମେ ପାଇଁ ମଧ୍ୟ ପିଲାମାନେ କ'ଣ, ତମେ ଆମର ଏ ମହାଦେବ ବ୍ୟାଚ୍ରେ ଜଏନ୍ ହେଇପାରିବ। ତ ମହାଦେବ ବ୍ୟାଚ୍ରେ ଜଏନ୍ ହେଲେ ତୁମମାନେ କ'ଣ ପାଇବ? 10ଟା ପିଲାମାନେ VST ପାଇବ, ମାନେ ଭେରି ସିମିଲାର ଟେଷ୍ଟ, ମାନେ ଏକ୍ଜାମରେ ପଡ଼ିଲା ଭଳିଆ କୋଶ୍ଚିନ୍ ତୁମମାନେ ପାଇପାରିବ। ତା ସହିତ ତୁମମାନେ କ'ଣ ପାଇବ ପିଲାମାନେ? ଫୋର୍ ରେକର୍ଡ଼େଡ଼ କ୍ଲାସ୍ ପାଇପାରିବ, ଚାରିଟା ରେକର୍ଡ଼େଡ଼ କ୍ଲାସ୍ ପାଇପାରିବ। ତା ସହିତ ସପ୍ତାହକୁ ପିଲାମାନେ 2ଟା ଲାଇଭ୍ କ୍ଲାସେସ୍ ତୁମମାନେ ଏକ୍ସଟ୍ରା ପାଇପାରିବ। ତା ସହିତ କ'ଣ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ MCQ, ଯାହା ସବୁ ପିଲାମାନେ ଇମ୍ପୋର୍ଟାଣ୍ଟ MCQ ଅଛି, ତାକୁ ମଧ୍ୟ ପାଇପାରିବ। ପ୍ରୋବ୍ଲେମ୍ କୋଶ୍ଚିନ୍, ପ୍ରୋବ୍ଲେମେଟିକାଲ କୋଶ୍ଚିନ୍ ପିଲାମାନେ ଯାହା ଅଛି, ତାର କୋଶ୍ଚିନ୍ ମଧ୍ୟ ପାଇବ। ତା ସହିତ କେମିତି ତାକୁ ସମାଧାନ କରିବା, ତାକୁ ମଧ୍ୟ ପାଇବ। ତା ସହିତ ପିଲାମାନେ କ'ଣ ଯେଉଁଟା ତୁମର ଇମ୍ପୋର୍ଟାଣ୍ଟ ଅଛି, ତାର ନୋଟ୍ସ ମଧ୍ୟ ପାଇପାରିବ। ଏଇଟା ଅଛି ପିଲାମାନେ ଆମର ମହାଦେବ ବ୍ୟାଚ୍। କେତେ ପ୍ରାଇସ୍ ପିଲାମାନେ ରହୁଛି? ମାତ୍ର 499। ଆଜିକା ଡେଟ୍ରେ ପିଲାମାନେ ଯଦି 499 ତୁମମାନେ ଇନଭେଷ୍ଟ କରିପାରିବନି ନିଜ ପାଠପଢ଼ା ପାଇଁ, ତାହେଲେ ତୁମେ କ'ଣ କରିବନି ପିଲାମାନେ? ପାଇବାର ଚାନ୍ସେସ୍ କମ୍। ଯଦି ତୁମେ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ ପିଲାମାନେ ପାଇପାରିଲ ଭଲସେ ପ୍ରିପାରେସନ୍ କରିକି, ତାହେଲେ ତୁମମାନେ ଭାବ, ଇମାଜିନ୍ କର କି ତୁମମାନଙ୍କର କୋର୍ସ ବି କେତେ ରିଡ୍ୟୁସ୍ ହେଇଯିବ, ବୁଝିପାରିଲ? କେବଳ ଏଇ ଗୋଟିଏ କୋର୍ସ ଦ୍ୱାରା। ଆଉ ଯେଉଁମାନେ ଚାହୁଁଛ କି ସାର୍, ଏହାର କୋର୍ସ ଟିକେ ବହୁତ ହାଇ ହେଇଯାଇଛି, ଆମକୁ ଟିକେ କମ୍ କୋର୍ସ ବାଲା ଦରକାର, ତ ତୁମ ପାଇଁ ମଧ୍ୟ ପିଲାମାନେ ଆଉ ଗୋଟେ ଅଫର୍ ଆଣିଛି, ଯାହାଫଳରେ ତୁମମାନେ ପ୍ରିପାରେସନ୍ କରିପାରିବ ଆଉ ଗୋଟେ କନଫିଡେନ୍ସ ସହିତ, ଗୋଟେ ମୋଟିଭେସନ୍ ସହିତ। ସେଇଟା କ'ଣ ପିଲାମାନେ ଦେଖ, ସେ ବ୍ୟାଚ୍ ହେଉଛି ପିଲାମାନେ ମହାଦେବ ବ୍ୟାଚ୍ର 1 ପଏଣ୍ଟ, ମାନେ ମହାଦେବ 0.1, ବୁଝିପାରିଲ? କ'ଣ ହେଲା? MBA ରହିବ ଏଥିରେ, MCA ରହିବ, ବି ଫାର୍ମା ରହିବ, ବିଟେକ୍ ରହିବ, BSc nursing ରହିବ। କିନ୍ତୁ ଦେଖ, ଏଥିରେ କ'ଣ ରହିବ? ତିନିଟା VST ତୁମମାନେ ପାଇବ, ଭେରି ସିମିଲାର ଟେଷ୍ଟ। ତା ସହିତ କ'ଣ ପାଇବ? 3000ରୁ 4000ଟା ଇମ୍ପୋର୍ଟାଣ୍ଟ MCQ। ତା ସହିତ ପାଇବ ଗୋଟେ ଲାଇଭ୍ କ୍ଲାସେସ୍ ପାଇବ, ତାପରେ ଗୋଟେ ରେକର୍ଡ଼େଡ଼ କ୍ଲାସ୍ ପାଇବ। କେତେ ଆମାଉଣ୍ଟରେ? ମାତ୍ର 229, ମାନେ 299 ଟଙ୍କାରେ ତୁମେମାନେ ପାଇପାରିବ ଏସବୁ ଜାଗା ପିଲାମାନେ ଫ୍ୟାସିଲିଟି। ଯେଉଁମାନେ ଚାହୁଁଛ କି ସାର୍, ଆମେ କମ୍ବାଇନ୍ କରିକି ନେବୁ, ମାନେ ଆମକୁ 3000ରୁ 4000 MCQ ଦରକାର, ତିନିଟା VST ଦରକାର, ସେ ସାର୍ 10ଟା VST ଦରକାର, ତା ସହିତ ସାର୍ ଆମକୁ ଲାଇଭ୍ କ୍ଲାସେସ୍ ମଧ୍ୟ ଦରକାର, ରେକର୍ଡ଼େଡ଼ କ୍ଲାସେସ୍ ମଧ୍ୟ ଦରକାର, ତ ତମମାନଙ୍କ ପାଇଁ ପିଲାମାନେ ମାତ୍ର 600 ଟଙ୍କାରେ, କ'ଣ କହିଲି, ମାତ୍ର 600 ଟଙ୍କାରେ ପିଲାମାନେ ତମମାନେ କ'ଣ କରିପାରିବ? କୋର୍ସକୁ ପରଚେଜ୍ କରିପାରିବ। ତ ପରଚେଜ୍ କରିପାରିବ କେମିତି? ଆମର ପିଲାମାନେ ମୁଁ କମେଣ୍ଟ ସେକ୍ସନରେ ପିନ୍ କରିଦେବି ଇନଷ୍ଟାଗ୍ରାମର ଲିଙ୍କ୍। ତା ସହିତ ତମମାନେ କ'ଣ କରିପାରିବ, ନହେଲେ ଆମର ଚ୍ୟାନେଲର ଏବାଉଟ୍ ସେକ୍ସନରେ ପିଲାମାନେ ଇନଷ୍ଟାଗ୍ରାମର ଲିଙ୍କ୍ ପାଇପାରିବ। ଇନଷ୍ଟାଗ୍ରାମକୁ ଯାଇକି ଡାଇରେକ୍ଟ ମୋତେ ମେସେଜ୍ କରିପାରିବ। ନହେଲେ କ'ଣ କରିବ ପିଲାମାନେ, ଡାଇରେକ୍ଟ ମେସେଜ୍ କଲା ପରେ ତମମାନଙ୍କୁ ଗୋଟେ ସ୍ୱତନ୍ତ୍ର ଗ୍ରୁପ୍ ପିଲାମାନେ ମୁଁ କରିଦେବି। ନହେଲେ ଇଣ୍ଡିଭିଜୁଆଲି ପିଲାମାନେ ତୁମକୁ କ'ଣ ହ୍ୱାଟ୍ସଆପ୍ରେ ମୁଁ ମେସେଜ୍ କରିକି ତୁମକୁ ପ୍ରୋଭାଇଡ଼ କରିଦେବି, ଯେତେବେଳେ ପିଲାମାନେ କ୍ଲାସେସ୍ ହେବ ତାର ଲିଙ୍କ୍। ଓକେ, ତ ଏହି କୋର୍ସେସଟା ପିଲାମାନେ କେତେ ଦିନ ପର୍ଯ୍ୟନ୍ତ ଚାଲିବ? ତମମାନଙ୍କର ଏକ୍ଜାମ୍ ହେବା ପର୍ଯ୍ୟନ୍ତ। ମନେକର ଏକ୍ଜାମ୍ ହେବ ପିଲାମାନେ ଆମର ଜୁଲାଇ 1ରେ, ଭାବ ଜୁଲାଇ ମନେକର 2ରେ ଏକ୍ଜାମ୍ ହେବ, ତାହେଲେ ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ଏଇ କୋର୍ସେସଟା ପିଲାମାନେ ଭ୍ୟାଲିଡ଼ ଅଛି, ବୁଝିପାରିଲ? ତାହେଲେ ଏବେ ଯେଉଁମାନେ ଚାହୁଁଛ ଏ କୋର୍ସେସରେ ଜଏନ୍ କରିବା ପାଇଁ, ତାହେଲେ ଆରାମସେ ତୁମେ କ'ଣ କରିପାରିବ? ଇନଷ୍ଟାଗ୍ରାମରେ ପିଲାମାନେ ମୋତେ ମେସେଜ୍ କରିପାରିବ। ୟାର କୋର୍ସେସ୍ ପିଲାମାନେ କ୍ଲାସେସ୍ ଷ୍ଟାର୍ଟ ହେବ କେବେଠୁ? ଏହାର ଷ୍ଟାର୍ଟ ହେବ ପିଲାମାନେ 31, ମାନେ 31 ତାରିଖରୁ ଷ୍ଟାର୍ଟ ହେବ। ଯେଉଁମାନେ ପ୍ରଥମେ ପିଲାମାନେ 10 ଜଣ ପିଲାଙ୍କୁ, ପ୍ରଥମ 10 ଜଣ ପିଲାଙ୍କୁ ଅଫର୍ ଅଛି କ'ଣ? ସେମାନେ ଯଦି 299 ପିଲାଟା ପିଲାମାନେ ବ୍ୟାଚ୍ଟା ଆଣିବେ, ତାହେଲେ ସେମାନଙ୍କୁ ମିଳିବ 249ରେ ପ୍ରଥମ 10ଟା ପିଲାଙ୍କୁ। ଯଦି ସେମାନେ ଚାହିଁବେ, ଆମର ଯେଉଁ ରହିଲା ଏପଟେ କୋର୍ସଟା ପିଲାମାନେ କ'ଣ 499ଟା, 499ଟା ଯଦି 10 ଜଣ ଭିତରୁ ମାନେ କରିବେ, ସେମାନଙ୍କୁ ପିଲାମାନେ ପଡ଼ିବ 450। ଯଦି କମ୍ବାଇନ୍ ତୁମମାନେ କରିବ, 600 ଟଙ୍କାଟା ପିଲାମାନେ କ'ଣ ହେଇଯିବ? ତୁମମାନଙ୍କର 550 ଟଙ୍କା ହେଇଯିବ। ତ ଇଏ ଥିଲା ପିଲାମାନେ ତମମାନଙ୍କର ସ୍ପେଶିଆଲ ଅଫର୍ ବ୍ୟାଚ୍। ପିଲାମାନେ ପରସ୍ୟୁ କରିକି ତୁମମାନେ ଆରାମସେ ପ୍ରିପାରେସନ୍ କରିପାରିବ। ତ ବର୍ତ୍ତମାନ ଆମେ ଜାଣିବା ଖୁସି ଖବର ଆଉ ପିଲାମାନେ କ'ଣ। ଇଏ ତ ଗୋଟେ ଗଲା ଖୁସି ଖବର। ତମମାନଙ୍କ ପ୍ରିପାରେସନ୍କୁ ଆହୁରି ବୁଷ୍ଟ କରିବା ସହିତ ଆମେ କ'ଣ କରିପାରିବା? ଆଗକୁ ମଧ୍ୟ ପିଲାମାନେ ପ୍ରିପାରେସନ୍ କରିପାରିବା। ଦେଖ, ତାପରେ ବର୍ତ୍ତମାନ ଆମେ ଜାଣିବା କ'ଣ ଆହୁରି କ'ଣ ସବୁ ଖୁସି ଖବର ଅଛି, କେବେ ଆମର ବାହାରିବ ସ୍ପେଶିଆଲ। ଦେଖ ପିଲାମାନେ, ତମେମାନେ ତ ଜାଣିଛ ଆମର OJEE exam ଏବେ ରିସେଣ୍ଟଲି ସରିଛି। ତାର ରେଜଲ୍ଟସ୍ କେବେ ବାହାରିବ କି ଜୁନର ଫାଷ୍ଟ ୱିକ୍ରେ ସେମାନଙ୍କର ରେଜଲ୍ଟସ୍ ବାହାରିବ। ଜୁନର ଫାଷ୍ଟ ୱିକ୍ରେ ରେଜଲ୍ଟସ୍ ବାହାରି ସାରିଲା ପରେ ଆମର କ'ଣ ହେବ? ସ୍ପେଶିଆଲ OJEE ପିଲାମାନେ ଫର୍ମ ବାହାରିବ। ସ୍ପେଶିଆଲ OJEE form ବାହାରି ସାରିଲା ପରେ ପିଲାମାନେ ଜୁଲାଇ ଫାଷ୍ଟ ୱିକ୍ରେ ତୁମମାନଙ୍କର କ'ଣ ହେବ? ଏକ୍ଜାମ୍ ହେବ। ତ ଏହା ପାଇଁ ଆମ ପିଲାମାନେ ହାତରେ ରହିବ କେତେ ଦିନ? ଯେତିକି ଦିନ ବି ହାତ ରହିଲା, ତୁମେମାନେ ଚାହୁଁଛ ଯେ ତୁମ ପ୍ରିପାରେସନ୍ ପିଲାମାନେ ବୁଷ୍ଟ କରିବା ପାଇଁ, ତାହେଲେ ସେ କୋର୍ସ ଦୁଇଟା ପରଚେଜ୍ କରିପାରିବ। ଆଉ ପିଲାମାନେ ଯେଉଁମାନେ ଚାହୁଁଛ କି ନାଇଁ ସାର୍, ଆମେ କୋର୍ସ ମଧ୍ୟ ପରଚେଜ୍ କରିପାରିବୁ ନାହିଁ, କେବଳ ତୁମମାନେ ଚାହୁଁଛ କି ସାର୍, ଆମର କେବଳ VST sir ଆମକୁ 10ଟା ଦେଇଦିଅନ୍ତୁ, VST 10ଟା ପିଲାମାନେ ତୁମମାନେ ମଧ୍ୟ 99 ରୁପିଜ୍ରେ ପରସ୍ୟୁ କରିପାରିବ, ପରଚେସ୍ କରିପାରିବ। ଓକେ, ଦେଖ, ତାହେଲେ ଆମର କେବେ ବାହାରିବ ସ୍ପେଶାଲ? ଦେଖ ପିଲା, ଯେତେବେଳେ ତୁମେ ସ୍କ୍ରଲ୍ ଡାଉନ୍ କରିକି ଯିବ, ତୁମେ ଏଇଠି ଦେଖିପାରୁଥିବ ଆମର ଗୋଟେ ଅଛି କ'ଣ, ଓଜେଇର ଗୋଟେ ଇମ୍ପୋର୍ଟାଣ୍ଟ ଡେଟ୍ସ ଅଛି। ଦେଖିପାରୁଥିବ, ଇମ୍ପୋର୍ଟାଣ୍ଟ ଡେଟ୍ସ ହେବ 2025। ତାହେଲେ ଇମ୍ପୋର୍ଟାଣ୍ଟ ଡେଟ୍ସ ପିଲାମାନେ କ'ଣ? ଯେତେବେଳେ ତଳକୁ ତୁମେ ସ୍କ୍ରଲ୍ ଡାଉନ୍ କରିକି ଆସିବ, ଦେଖିପାରିବ କି ପ୍ରୋବାବୁଲ୍ ଡେଟ୍ ଅଫ୍ ଡିକ୍ଲାରେସନ୍ ପିଲାମାନେ କେବେ ରହୁଛି results? First week of June. ଜୁନ୍ର ପ୍ରଥମ ସପ୍ତାହରେ ତୁମମାନଙ୍କର କ'ଣ ବାହାରିବ? ରେଜଲ୍ଟସ୍ ବାହାରିବ ଓଜେଇର। ରେଜଲ୍ଟସ୍ ପିଲାମାନେ ବାହାରି ସାରିଲା ପରେ ସ୍ପେଶିଆଲ ଓଜେଇ ପିଲାମାନେ ଡେଟ୍ ବାହାରିବ, ଯେଉଁଟାକି ଆମର କ'ଣ ପିଲାମାନେ ହେବ? ସ୍ପେଶିଆଲ ଓଜେଇ ଆମର ଫାଷ୍ଟ ୱିକ୍ରେ ଆମର କ'ଣ ବାହାରିବ? ସ୍ପେଶିଆଲ ଓଜେଇ ବାହାରିବ। ଓଜେଇର ରେଜଲ୍ଟସ୍ କେବେ ବାହାରିବ? 2 ତାରିଖ, ନହେଲେ 3 ତାରିଖ, ନହେଲେ 5 ତାରିଖରେ ତୁମମାନଙ୍କର କ'ଣ ବାହାରି ପାରିବ? ଓଜେଇର ରେଜଲ୍ଟସ୍ ବାହାରି ପଡ଼ିବ। ଯେତେବେଳେ ସ୍ପେଶିଆଲ ଓଜେଇ ତୁମମାନେ ପିଲାମାନେ ପକେଇବ, ଯେଉଁମାନେ ଓଜେଇରେ MBA ମନେକର ପକେଇଛ, ବୁଝିପାରିଲ, ସେମାନେ କ'ଣ କରିବେ? ସ୍ପେଶିଆଲ ଓଜେଇରେ MCA ମଧ୍ୟ ପକେଇ ପାରିବେ। ବୁଝିପାରିଲେ ଏଇ ଜିନିଷଟା? ଆଉ BSc nursing ପିଲାମାନେ ନେଇକି ଟିକେ ନାକୁ ଦ୍ୱନ୍ଦ୍ୱ ଅଛି, କାରଣ BSc ନର୍ସିଂର ଟିକେ ସିଟ୍ କମ୍ ଅଛି। ତଥାପି ପିଲାମାନେ ତୁମମାନେ ପ୍ରିପାରେସନ୍ ଜାରି ରଖିଥାଅ। ଯଦି ତୁମର ବାଇଚାନ୍ସ ବାହାରିଲା, ବାହାରିବାର ତ ଚାନ୍ସେସ୍ ପିଲାମାନେ ଅଛି, ଯଦି ବାହାରି ପଡ଼ିଲା ତାହେଲେ ତୁମମାନଙ୍କ ପାଇଁ କ'ଣ ପିଲାମାନେ सोने पे सुहागा। ଯଦି ପ୍ରିପାରେସନ୍ ନ କରିଥିବ ପିଲାମାନେ, ଟୋଟାଲ୍ ତୁମର ବର୍ଷେ ଯିବ। I Hope କି ପିଲାମାନେ ତୁମମାନେ ସମସ୍ତେ ଜାଣିଦେଇଥିବ। ଆଉ ଏଥର ପିଲାମାନେ କ'ଣ ଅଧିକ ଟିକେ ସିଟ୍ ତୁମମାନଙ୍କ ରହିବ ସ୍ପେଶିଆଲ ଓଜେଇରେ। ତ ସମସ୍ତ ପିଲାମାନେ ଚାନ୍ସେସ୍ ଅଛି କି ଗଭର୍ଣ୍ଣମେଣ୍ଟ କଲେଜ ପାଇବାର ଚାନ୍ସେସ୍ ଅଛି। ତ ଏତିକି ପିଲାମାନେ ମୋର ଥିଲା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଖୁସି ଖବର ଜଲ୍ଦି ଆସିବାକୁ ଯାଉଛି, ଆଉ ତା ସହିତ କ'ଣ ସିଟ୍ ସଂଖ୍ୟା ମଧ୍ୟ ଅଧିକ ଅଛି, ଯାହା ବି ଇନଫର୍ମେସନ୍ ଆମକୁ ମିଳିଛି ଓଜେଇ ତରଫରୁ। ବୁଝିପାରିଲ? ରେଜଲ୍ଟ ପିଲାଙ୍କର ଜଲ୍ଦି ବାହାରି ପଡ଼ିବ। ସେଇ ରିଗାର୍ଡ଼ିଂ ଯାହା ବି ଇନଫର୍ମେସନ୍ ଥିଲା, ତାକୁ ମୁଁ ବର୍ତ୍ତମାନ ତୁମକୁ ଜଣେଇଥିଲି। ଓକେ, ତ ଆଗକୁ ମଧ୍ୟ ଯାହା ପିଲାମାନେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆସିବ, ତୁମକୁ ପ୍ରୋଭାଇଡ଼ କରାହେବ। ଯେଉଁମାନେ ଚ୍ୟାନେଲକୁ ନୂଆ ସବସ୍କ୍ରାଇବ୍ କରିନ, ଏପରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ଏପରି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଭିଡ଼ିଓ ତୁମେ ରେଗୁଲାର ବେସିସ୍ରେ ପ୍ରତିଦିନ ପାଇପାରିବ।